ଯାହା ଇଏ ବଡ଼ ଘୋଷଣା, ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା। ସିଏଚ୍ଏସ୍ଇ ଅଧ୍ୟକ୍ଷ ଯାହା ଘୋଷଣା କଲେ, ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 21 ଯାଏଁ ଚାଲିବ। ଅର୍ଥାତ୍ ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏଁ ପରୀକ୍ଷା ରହିଛି। ମୋଟ 4,07,037 ପିଲା ପରୀକ୍ଷାର୍ଥୀ ରହିଛନ୍ତି। 1350ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯିବ, ଯାହା ଚଳିତ ବର୍ଷ ଅଧିକ ବୋଲି କୁହାଯାଉଛି, କାରଣ ପୂର୍ବ ବର୍ଷ 1268 ଥିଲା ପରୀକ୍ଷା କେନ୍ଦ୍ର ଏବଂ ଚଳିତ ଥର 1350ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର କରାଯିବ। ଏବଂ ନିୟମ ଯାହା ପୂର୍ବଥର ରହିଥିଲା ସମାନ ନିୟମ ରହିବ। 15 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ବା ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ମୋଟ 4,07,037 ପିଲା ପରୀକ୍ଷା ଦେବେ। 22 ଦିନର ମୋଟ ପରୀକ୍ଷା ରହୁଛି। କଳାରେ 2,56,043 ପରୀକ୍ଷାର୍ଥୀ ରହିଛନ୍ତି। ସେହିପରି ବାଣିଜ୍ୟରେ 22,880 ରହିଛନ୍ତି ଏବଂ ବିଜ୍ଞାନରେ 1,06,344 ପରୀକ୍ଷାର୍ଥୀ ରହିଛନ୍ତି। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ସିଏଚ୍ଏସ୍ଇ ପକ୍ଷରୁ ଯାହା ଘୋଷଣା କରାଗଲା, ସିଏଚ୍ଏସ୍ଇ ଅଧ୍ୟକ୍ଷ ଏ ଘୋଷଣା କରିଛନ୍ତି। 30 ମିନିଟ୍ ପୂର୍ବରୁ ଏକ୍ଜାମ୍ ହଲ୍କୁ ପ୍ରବେଶ କରିବେ, ଯାହା ପୂର୍ବରୁ ନିୟମ ରହିଥିଲା ସେୟା। ଏବଂ ଚଳିତ ଥର ହବ୍ ବ୍ୟବସ୍ଥା କରାଯାଉଛି, ଯାହାକି ଗୋଟିଏ ଷ୍ଟ୍ରଙ୍ଗ ବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲି କୁହାଯାଉଛି। ସିସିଟିଭି ଅଣ୍ଡରରେ ରହୁଥିଲା ସେ ହବ୍, କିନ୍ତୁ ଚଳିତ ଥର ଏଆଇ ସର୍ଭିଲାନ୍ସରେ ରହିବ। ଏପରିକି ଗୋଟିଏ ଉଦାହରଣ ମଧ୍ୟ ଦେଇଛନ୍ତି ଯେ ଝିଟିପିଟି ପଡ଼ିଲେ ମଧ୍ୟ ସେଠାରେ ଜଣାପଡ଼ିବ। ଅର୍ଥାତ୍ ଯେଉଁ ପ୍ରଶ୍ନପତ୍ର ଲିକ୍ ହେବାର ଯେଉଁ ଭୟ ରହୁଥିଲା ତାହା କୋଉଟା କୋଉଠି ଦୂରେଇବ ଏବଂ ଏଆଇ ସର୍ଭିଲାନ୍ସରେ ରହିବ ପୁରା ହବ୍। ଇଏ ହେଉଛି ବଡ଼ ଖବର ଆସି ପହଞ୍ଚୁଛି। ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା ହୋଇଛି। ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏ ଚାଲିବ ପରୀକ୍ଷା। ମୋଟ 4,07,037 ପିଲା ପରୀକ୍ଷା ଦେବେ। 15 ତାରିଖ ସୁଦ୍ଧା ସେମାନଙ୍କୁ ଆଡମିଟ୍ କାର୍ଡ ଦିଆଯିବ। କଳା, ବାଣିଜ୍ୟ, ବିଜ୍ଞାନ। କଳାରେ 2,56,043 ପରୀକ୍ଷାର୍ଥୀ, ବାଣିଜ୍ୟରେ 22,880 ପରୀକ୍ଷାର୍ଥୀ ଏବଂ ବିଜ୍ଞାନରେ 1,06,344 ପରୀକ୍ଷାର୍ଥୀ ରହିଛନ୍ତି। ମୋଟ 1350 ଅର୍ଥାତ୍ 350 ପରୀକ୍ଷା କେନ୍ଦ୍ର ରହିବ। ପୂର୍ବ ବର୍ଷ ଯାହା ଥିଲା 1268, 1268 ପୂର୍ବଥର ପରୀକ୍ଷା କେନ୍ଦ୍ର ଥିଲା, କିନ୍ତୁ ଚଳିତ ଥର ତାହାକୁ ବୃଦ୍ଧି କରାଯାଇଛି। 1350ରୁ ଅଧିକ ପରୀକ୍ଷା କେନ୍ଦ୍ର ରହିବ ଏବଂ ପରୀକ୍ଷା କେନ୍ଦ୍ରମାନଙ୍କରେ ସମସ୍ତ ପ୍ରକାରର ଷ୍ଟ୍ରଙ୍ଗ ବ୍ୟବସ୍ଥା କରାଯାଉଛି। ଏଆଇ ସର୍ଭିଲାନ୍ସରେ ରହିବ ପୁରା, ଯାହା ପୂର୍ବରୁ ସିସିଟିଭି ଅଣ୍ଡରରେ ରହୁଥିଲା ଏବଂ ବର୍ତ୍ତମାନ ଏଆଇ ସର୍ଭିଲାନ୍ସରେ ରହିବ। ଫେବୃଆରୀ 15 ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚାଯିବ ହବ୍ରେ। ଏପରିକି ଯେଉଁ କଥା କୁହାଯାଉଛି ଯେ 15 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏ ପରୀକ୍ଷା ଚାଲିବ। 22 ଦିନର ଏ ପରୀକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।